ୟୁନିଟ୍ 1ରେ ଦୋକାନ ବନ୍ଦ କରି ଜ୍ୟୋତିରଞ୍ଜନ ବେହେରା ଘରକୁ ଫେରୁଥିଲେ, କିନ୍ତୁ ଘରକୁ ଫେରିବା ବାଟରେ କେହି ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ବାହାଦୁରପୁର ଅଞ୍ଚଳର ଯିଏ ରହିଛନ୍ତି ଜ୍ୟୋତିରଞ୍ଜନ ବେହେରା, ୟୁନିଟ୍ 1ରେ ନିଜର ଗ୍ରୋସରୀ ଦୋକାନ ରହିଛି। ଗ୍ରୋସରୀ ଦୋକାନ ବନ୍ଦ କରି ପାଖାପାଖି 10ରୁ 10:30 ସମୟରେ ପ୍ରତ୍ୟେକ ଦିନ ଘରକୁ ଫେରନ୍ତି ଏବଂ ଇଏ ହେଉଛି ତାଙ୍କରି ଘର ସମ୍ମୁଖର ଦୃଶ୍ୟ। ଏବଂ ଯେତେବେଳେ ପରିବାର ଲୋକଙ୍କ ପାଖରେ ଘରେ ପହଞ୍ଚି ନଥିଲେ, ପରିବାର ଲୋକ ସନ୍ଦେହ ହେଇଥିଲା, ଫୋନ କରିଥିଲେ। ଫୋନ ଯେତେବେଳେ ଉଠାଇ ନଥିଲେ, ସେତେବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ ଏବଂ ସକାଳୁ ସକାଳୁଆ ଭୋର ସମୟରେ ମୃତଦେହ ଉଦ୍ଧାର କରାଯାଇଥିଲା, କେନାଲ ପାଖରୁ ଉଦ୍ଧାର କରାଯାଇଥିଲା। ଏବଂ ପରେ ପରେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ କେହି ତାଙ୍କୁ ହତ୍ୟା କରିଛି। ସେ ପଇସା ନେଣଦେଣ କଥା ହେଉ ବା ଅନ୍ୟ କୌଣସି ପୂର୍ବ ଶତ୍ରୁତା କଥା ହେଉ, ଯେକୌଣସି କାରଣରୁ କେହି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କଣ ଆପଣମାନେ ଅଭିଯୋଗ କରୁଛନ୍ତି? ପ୍ରକୃତରେ କଣ ଘଟଣା ହେଇଥିଲା?
ତାର ଶତ୍ରୁତା କେହି ନାହାନ୍ତି। ଛୋଟ ପିଲା, ସେ ଦୋକାନକୁ ଯାଏ 10ଟା ବେଳେ, 10ଟା ବେଳକୁ ଯିବ ଭାରି, ରାତି 10ଟା 10:30 ଛୁଟି ହବ, ସେ ଆସିବ ଘରକୁ 11ଟା ଭିତରେ ପହଞ୍ଚେ। କଣ ହେଇଛି ଘଟଣା କିଛି ଜାଣି, ସେ ପଇସା ପତ୍ର ତା ପାଖରେ ଥାଏ, କାହା ସାଙ୍ଗସାଥିକି ଦେଇଥିବ, ସେ ପଇସା ପତ୍ର ମଟର ହେଇଥିବ, ଆଉ ତା ଭିତରେ ଆଉ କିଛି ନାହିଁ। ନା ରାଗ ରସ କାହା ସାଙ୍ଗେ ନାହିଁ, କାହା ସାଙ୍ଗେ କଳିକଜିଆ ନାହିଁ, କିଛି ନାହିଁ। ସେ ତ ସିମ୍ପଲ ପିଲା, ତା ଯିବା ଆସିବା ବାଟେ ଯିବ, ସେ ଆସିବ, ଗାଁର ସାଙ୍ଗସାଥି ନାହିଁ, କିଛି ନାହିଁ। ଏଇ ହଉଛି ପ୍ରୋବ୍ଲେମ। ଆଉ କଣ ଆମେ ଜାଣିନୁ। ରାତିରେ ସେ ଆସି ପହଞ୍ଚି ନ ପହଞ୍ଚିଲାକୁ ଫୋନ କଲାକୁ, ଫୋନ କଲା ଭିତରେ କେହି ତା ଫୋନ ବାଜୁ, ରିଙ୍ଗ ହଉଛି, ସମସ୍ତଙ୍କ ରିଙ୍ଗ ହଉଛି, ମାନେ କୋଉଠି ରହିଲା? ସବୁଠି ଦେଖା ଦେଖି କଲେ, କୋଉଠି ସେ ଶୋଇଛି କି କଣ ହେଇଛି, ସବୁଠି କୋଉଠି ପାଇଲେନି। ସକାଳେ ଯାକେ ଖୋଜିଛନ୍ତି, ଥାନା ଯାଇ ଏଫଆଇଆର ଦେଇଛନ୍ତି ଖଣ୍ଡଗିରି ଥାନା। ସିଏ ବି କହିଲେ ଆମେ ପାଇପାରିବୁନି, ସକାଳୁ ଆସ ଦେଖିବା। ଏବେ ଏୟାରଫିଲ୍ଡ ଥାନାକୁ ଯାଇଥିଲୁ ସକାଳେ, ସକାଳେ ବି ଦେଇକି ଯାଇଛୁ ଏଫଆଇଆର। ଏଫଆଇଆର ଦେବାକୁ ସେ ଆସିକି ନେଇକି ଯାଇଛନ୍ତି, ତାଙ୍କ ଲାଶକୁ ନେଇକି ଯାଇଛନ୍ତି ପୋଷ୍ଟମର୍ଟମ କରିବାକୁ।
ନିଶ୍ଚିତ ଭାବରେ ଯେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ, ସେତେବେଳେ ପରିବାର ଲୋକ ଅନେକ ଜାଗା ଖୋଜାଖୋଜି କରିଥିଲେ, କିନ୍ତୁ ଯେତେ ପାଇନଥିଲେ, ଆପଣମାନେ ଯାଇ ଥାନାରେ ଏତଲା ଦେଇଥିଲେ। ସକାଳୁ ସକାଳୁ ମୃତଦେହ ଠାବ ହେଇଥିଲା। ପ୍ରକୃତ ସନ୍ଦେହ କଣ କରୁଛନ୍ତି, କିଏ ମାରିଦେଇଛି?
ନାଇଁ, ସେମିତି କିଛି ଜଣା ପଡୁନି, ଆମେ ବି କହିପାରିବୁନି। ଝିଅ ଇଏ ଆମର ଭାଣେଜୀ ଜଇଁ ସିଏ ଆମର। ଯେହେତୁ ଝିଅ କହୁଛି ଯେ ମୁଁ କିଛି ଜାଣିନି, ଶତ୍ରୁତା କିଏ ନାହାନ୍ତି, ପଇସା ପତ୍ର ଏମିତି କାହାକୁ କଣ ଏମିତି ସୁଧ ଫୁଦ ଦେଇଥିଲେ, ଟଙ୍କା ସୁଧିଆ ଲଗେଇଥିଲେ, କେଜାଣି କଣ ହେଇଛି। ଝିଅ ବି ଏତେ କହିପାରୁନି, କହୁଛି ମୁଁ କହିପାରିବିନି। ସେ 12ଟା ରାତିରେ ଫୋନ କଲାଠୁ ଫୋନ ରିଙ୍ଗ ହଉଛି, ଫୋନ ଉଠଉନାହାନ୍ତି। ତା ବାବା ଭାଇକି ଫୋନ କରିକି ଖୋଜାଖୋଜି କଲେ, ସକାଳୁ ଜାଣିଲେ ଯେ ଗାଡି ସେଠି ଥୁଆ ହେଇଛି ବୋଲି। ସେଠି କେନାଲରେ ପଙ୍କରେ ମାଡ଼ି ଦେଇଛନ୍ତି ବୋଲି ସାଇଡରେ ଥୁଆ ହେଇଛି, ଚପଲ ଗୋଟେ ଅଛି ଆଉ।
ସେଇଟା ଆମର କେନାଲ, ଆମର ଯୋଉ ସୁନ୍ଦରପଦା ଟୁ ଏମ୍ସ ରାସ୍ତା ଯୋଉ କେନାଲ ବନ୍ଧ, ସେଇ କେନାଲ ବନ୍ଧ ରାସ୍ତାରେ ବାଁ ପଟୁ ଡାହାଣ ପଟକୁ ସିଆଡ ପଟୁ ଆସିଲା ଆସିକୁ କଟେଇ ଦେଇଛି।
କାଲି ଦୋକାନରୁ ଆସିଲା ବାଟରେ ତାଙ୍କୁ ହତ୍ୟା କରାଯାଇଛି କି କ'ଣ ଆମେ ଜାଣିନୁ। ରାତି ସାରା ଆମେ ଖୋଜାଖୋଜି କଲୁ। ସେ କେନାଲ ବନ୍ଧ ରୋଡରେ ବି ଆମେ 7-8 ଥର ଖୋଜିଛୁ। ଯୋଉ ଜାଗାରେ ବି ଏବେ ଗାଡ଼ି ପାଇଲୁ, ଡେଡ୍ ବଡି ପାଇଲୁ, ସେଇ ଜାଗାରେ ବି ଆମେ ଖୋଜିଛୁ, ତାଙ୍କୁ ପାଇନୁ। ସକାଳୁ ଦେଖିଲୁ ଯେ ଡେଡ୍ ବଡି ପାଇଲୁ ଆଉ ଭାଇଙ୍କର। ରାତିରେ ଆମ ଭାଉଜଙ୍କ ସାଙ୍ଗେ କଥା ହେଇଥିଲେ ଯେ ମୁଁ ଘରକୁ ଅଧଘଣ୍ଟା ଭିତରେ ପହଞ୍ଚି ଯାଇକି। ତାପରେ ଯେମିତି ନ ଆଇଲେ, ଫୋନ୍ କଲା ପରେ ଆଉ 2-3 ଥର ଫୋନ୍ ଉଠେଇଲେନି। ଆମେ ବି ରାତି ସାରା କଲ୍ କରୁଛୁ, ବଡ଼ ଭାଇ ଫୋନ୍ କରିଛନ୍ତି, ଭାଉଜ ବି ଫୋନ୍ କରିଛନ୍ତି, କଲ୍ ଉଠେଇ ନାହାନ୍ତି। ସକାଳୁକୁ ଦେଖିଲୁ ଯେ ପଡ଼ିଛି ଆଉ।
କଣ ହେଇଛି ଘଟଣା? ଆପଣ କଣ ଆସି ଶୁଣିଲେ, କଣ ଦେଖୁଛନ୍ତି ଘଟଣା?
ସେ ମର୍ଡର ହେଇଛି ଆଜ୍ଞା। ମୋ ପିଲା ରାତିରେ ଆସିଛି, ରାତିରେ ଆସିବା ଭିତରେ ତାକୁ ବାଟରେ ଆଟାକ୍ କରିଛନ୍ତି। ଇଏ ମର୍ଡର ହେଇଥାନ୍ତା, ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ସେ ପାଖରେ ପଡ଼ିଥାନ୍ତା। ଗାଡ଼ିଟା ଆଜ୍ଞା ରୋଡ ଉପରେ, ମାନେ 5 ମିଟର ଭିତରେ ଡେଡ୍ ବଡି ପଡ଼ିଛି, ଆଉ 10 ମିଟର ତଳକୁ। ମାନେ ପିଲାକୁ ପଙ୍କରେ ପୋତି ଦେଇ ମାରିକିରି ତାକୁ ପୋତିଛନ୍ତି। ତ ସେଟା ଆମେ ରାସ୍ତା ଖୋଜିଛୁ, ପାଇଲୁନି କିଛି। ସକାଳେ ସେଠୁ ଆମେ ଇଏ ପାଇଲୁ। ଆଉ ଗାଡ଼ିର କିଛି ଚିହ୍ନ, ଖଣ୍ଡିଆ ମୁଣ୍ଡିଆ ଗାଡ଼ି କିଛି ହେଇନି। କି ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା, ଗାଡ଼ି ଧକ୍କା ଦେଲେ ବି ଗାଡ଼ିଟା ଘୁଷୁଡ଼ି ଯାଇଥାନ୍ତା। ଜଙ୍ଗଲ କିଛି ନାହିଁ, ଜଙ୍ଗଲ ରାସ୍ତା ଏତିକି ଅଛି, ଗଛ ଫଛ ଭାଙ୍ଗିଥାନ୍ତା, ଗଛ ଫଛ ଭାଙ୍ଗିନି କି ବି ଇଏ ହେଇନି। ସେଇଟା ଆମେ ଜାଣିନୁ ଆଜ୍ଞା। ଏଠି ଗାଁ ସାହି ପଡ଼ିଶା ମାନେ ଏଠି ସେମାନେ ସାଙ୍ଗସାଥି ତାଙ୍କର, ସେ କାହା ସହ ପ୍ରିୟ ନାହିଁ ଆଜ୍ଞା। ସେ ସଦାବେଳେ ସମସ୍ତଙ୍କ ମିଶେ ଆଜ୍ଞା, ମିଳିମିଶି ଯାଏ।
କେମିତି ରହିବେ ସେ? ଆଉ କିଛି କହିବାର ନାହିଁ ନା। ସେ ଆସାମୀ ଧରା ପଡୁ, ତା ସ୍ତ୍ରୀ ପିଲା କେମିତି ରହିବେ ଭଲରେ।
ଆମେ ଭାବିନି, ରିପୋର୍ଟ ଆଇଲେ ଯାହା ଭାବିବୁ କହିବୁ। ସେଇ କେମିତି ରହିବ, ଆଉ କିଛି ନା। ନା, କାହାର ସେ ଶତ୍ରୁତା ନାହିଁ। ଯୋଉଠି ଝଗଡା ହଉଥିବ ସେ ପଳେଇ ଆସିବ ଘରକୁ। ସେ କଥା ଆମେ କହିପାରିବୁନି, ରିପୋର୍ଟ ଆସିଲେ ଯାହା ଜଣା ପଡିବ। ଦାବି ରଖିବୁ, ତା ସ୍ତ୍ରୀ ପିଲା କେମିତି ରହିବେ ଦୁନିଆରେ, ତାକୁ ଦଣ୍ଡ ମିଳିବ ସେତିକି, କଠୋରରୁ କଠୋର ଦଣ୍ଡ ମିଳିବ।
ସୂଚନା ପାଉଥିଲେ ଯେ କେନାଲ ରୋଡରେ ଯୋଉ ସୂଚନା ମଧ୍ୟ ମାଇଁ ଯିଏ ମଧ୍ୟ ପିସି ଯିଏ ଅଛନ୍ତି ସୂଚନା ଦଉଥିଲେ ଯେ ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ କେହି ସୁଧିଆ ଟଙ୍କା ନେଇଥିଲେ ଏବଂ ହୁଏତ ସେହି କାରଣରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରୁଛନ୍ତି। ତେବେ ଏୟାରଫିଲ୍ଡ ଥାନାରେ ବର୍ତ୍ତମାନ ଲିଖିତ ଅଭିଯୋଗ ହେଇଛି ଏବଂ ପରେ ପରେ ଏୟାରଫିଲ୍ଡ ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଉକ୍ତ କେନାଲରୁ ଶବକୁ ଉଠାଇ ନେଇଛି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ରାତି ହେଲେ ଅପରାଧ ବଢୁଛି, ଅପରାଧୀମାନେ ନିଜ କାୟା ବିସ୍ତାର କରୁଛନ୍ତି, ସେ ଟଙ୍କା ପାଇଁ ହଉ ବା ଜମିଜମା ପାଇଁ ହଉ, ସେ କ୍ଷେତ୍ରରେ ପୋଲିସର ଆଖି ଦୃଶିଆ ପଦକ୍ଷେପ ହେଉନାହିଁ। ସେଥିପାଇଁ ହୁଏତ ଏଭଳି ତୁମୁଳ କାଣ୍ଡ ରାଜଧାନୀ ଭୁବନେଶ୍ୱରରେ ଅନେକ ଥର ବା ପ୍ରତ୍ୟେକ ଦିନ ଏଭଳି ଘଟିବାରେ ଲାଗିଛି। ତେବେ ଯଦି ଘଟଣାର ସତ୍ୟାସତ୍ୟ ଥାଏ, ଯଦି ଜ୍ୟୋତିରଞ୍ଜନଙ୍କ ହତ୍ୟା ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ_ପ୍ଲସ।